ଦର୍ଶକ ବନ୍ଧୁ, କେମିତି ହେବ ଯଦି ଆପଣ ବିନା ସିମ୍ କାର୍ଡରେ ମୋବାଇଲ ଫୋନ୍କୁ ବ୍ୟବହାର କରିବେ? ଏହାକୁ ଶୁଣିଲେ ହିଁ ଜଣେ ଆଶ୍ଚର୍ଯ୍ୟ ହୋଇଯିବ ନିଶ୍ଚୟ, କାରଣ ଗୋଟିଏ ମୋବାଇଲ ଫୋନ୍ ସିମ୍ କାର୍ଡ ବିନା ଅଧୁରା ହୋଇଥାଏ। ସିମ୍ କାର୍ଡ ବିନା ଜଣେ ଫୋନ୍ ବ୍ୟବହାର କରିପାରିବ ସତ, କିନ୍ତୁ ତାର ଫାଇଦା ବେଶୀ ମିଳିବ ନାହିଁ। କାରଣ ବେନିଫିଟ୍ସକୁ ଧ୍ୟାନ ଦେଲେ ଇଣ୍ଟରନେଟ୍ ସୁବିଧାକୁ ହିଁ ବୁଝାଏ, ଯାହାକି ସିମ୍ କାର୍ଡ ବିନା ସମ୍ଭବ ନୁହେଁ। ହଁ, ବ୍ରଡବ୍ୟାଣ୍ଡ କଥା ସାମ୍ନାକୁ ଆସିଲେ ଯଦି ଆମେ ୱାଇଫାଇ କଥା କହିବା, ତେବେ ଏହା କେବଳ ନିର୍ଦ୍ଦିଷ୍ଟ ଏରିଆ ଭିତରେ କାମ କରିଥାଏ। ତା ବାଦ ଆମକୁ ଅନ୍ୟ କୌଣସି ସୁବିଧା ମିଳେ ନାହିଁ। ମୁଖ୍ୟତଃ ଫୋନ୍କୁ ଆମେ କଥା ହେବା ପାଇଁ ବ୍ୟବହାର କରିଥାଉ। ତେବେ ଯଦି ସିମ୍ କାର୍ଡ ନଥିବ, ତାହେଲେ ଆମେ କଲ୍ ହିଁ କରିପାରିବା ନାହିଁ। ଏସବୁକୁ ଧ୍ୟାନ ଦେଲେ ସିମ୍ କାର୍ଡର ଗୁରୁତ୍ୱ ଅଧିକ ବୋଲି ଜଣାପଡ଼ୁଛି। ଏବେ କିନ୍ତୁ ଏକ ଖବର ଭାଇରାଲ ହେଉଛି, ବିନା ସିମ୍ କାର୍ଡରେ ଚାଲିବ ଫୋନ୍। କେମିତି ଜାଣନ୍ତୁ ଆମର ଏହି ସ୍ପେଶାଲ ଭିଡ଼ିଓରୁ। ଭାରତରେ ଯେତେ ବି ସ୍ମାର୍ଟଫୋନ୍ ବ୍ୟବହାର ହେଉଛି, ସେଥିରୁ ଆପଣଙ୍କୁ ଏକ ଫିଜିକାଲ ସିମ୍ ଦେଖିବାକୁ ମିଳିବ। ଫିଜିକାଲ ସିମ୍ କାର୍ଡ ପାଇଁ ସବୁ ଫୋନ୍ରେ ଏକ ସିମ୍ ସ୍ଲଟ୍ ରଖାଯାଇଥାଏ। କିନ୍ତୁ ଆସନ୍ତା ସମୟରେ ବିନା ସିମ୍ରେ ଫୋନ୍ ବ୍ୟବହାରକୁ ନେଇ ଚର୍ଚ୍ଚା ଲାଗି ରହିଛି। ଅନେକ କମ୍ପାନୀ ଏହାକୁ ନେଇ ଯୋଜନା ଚଲାଇଛନ୍ତି। ଯଦି ଆପଣ ଭାବୁଥାନ୍ତି ଯେ ସିମ୍ କାର୍ଡ ଫୋନ୍ରେ ଲଗାଇବାକୁ ପଡ଼ିବ ନାହିଁ, ତେବେ ଏମିତି ନୁହେଁ। ପ୍ରକୃତରେ ଏ କଥା ଉଠୁଛି ଫିଜିକାଲ ସିମ୍ କାର୍ଡକୁ ନେଇ। ଆଗାମୀ ଦିନରେ ଫିଜିକାଲ ସିମ୍ର ବ୍ୟବହାର ଆଉ ହେବ ନାହିଁ। ଏହା ବଦଳରେ ଇ ସିମ୍ର ବ୍ୟବହାର କରାଯିବ। ତେବେ ପୂର୍ବରୁ ମଧ୍ୟ ଏହା ସମ୍ପର୍କରେ ଏକ ଖବର ଆସିଥିଲା। ଆଇଫୋନ୍ରେ ଏବେ ଏହି ସର୍ଭିସ୍ ଦେଖିବାକୁ ମିଳୁଛି। ଆଉ ଏବେ ଗୁଗଲ ନିଜ ପିକ୍ସେଲ 7 ସିରିଜ୍ ସ୍ମାର୍ଟଫୋନ୍ରେ ଇ ସିମ୍ର ଫିଚର ଅଫର କରୁଛି, ଯାହାପରେ ଆପଣଙ୍କୁ ସ୍ମାର୍ଟଫୋନ୍ରେ ସିମ୍ କାର୍ଡ ଲଗାଇବାର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଇ ସିମ୍ ପାଇବାର ପ୍ରୋସେସ୍ ମଧ୍ୟ ଖୁବ୍ ସହଜ ରହିଛି। ଏମିତିରେ କିଛି ମିନିଟ୍ରେ ଆପଣ ଇ ସିମ୍ ପାଇଯିବେ। ଆପ୍ରୁଭାଲ୍ ପରେ ସ୍ମାର୍ଟଫୋନ୍ରେ ଆପଣଙ୍କର ଇ ସିମ୍ ଆକ୍ଟିଭ୍ ହୋଇଯିବ। ଇ ସିମ୍ରେ ଆପଣ ନିଜ ମନପସନ୍ଦର ଟେଲିକମ୍ କମ୍ପାନୀ ଚୁଜ୍ କରିପାରିବେ। ଏମିତିରେ ଅଲଗା ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। କେବଳ କମ୍ପାନୀର ଏକ ରିଚାର୍ଜ ପ୍ଲାନ୍କୁ ଆକ୍ଟିଭ୍ କରିବାକୁ ହେବ। ଏମିତିରେ ବ୍ୟାଟେରୀ କ୍ଷମତା ବଢ଼ିବା ସହିତ ଫୋନ୍ ଫାଷ୍ଟରେ କାମ କରିବ। ଏଥିରେ ଅଫର୍ ମଧ୍ୟ ରହିଛି। ତେବେ ଭାରତରେ ଏହା ସବୁ ଫୋନ୍ରେ କେବେ କାର୍ଯ୍ୟକାରୀ ହେବ, ତାକୁ ରହିଛି ଅପେକ୍ଷା। Bureau report, କେନ୍ୟୁଜ୍ ଓଡ଼ିଶା।